ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ଆମ ଭାଉଜ। ମୁଁ ଘରକୁ ଯାଇକି ଫେରିବା ଦିନ ତ ମୋ ଲାଗି ସେ ଆରିସା ପିଠା କରୁଥିଲା। ସେ ଆରିସା ପିଠା ବହୁତ ଭଲ ଭାବରେ ଜାଣିଛି, ଭଲ କରେ। ଆଉ ସେଇଟା ଦେଖନ୍ତୁ, ଏଇଠି କରୁଛି ଆରିସା ପିଠା ବହୁତ ସୁନ୍ଦର ଭାବରେ, ମୁଁ ଆଣିବି ବୋଲି। ତ ତାପରେ କ୍ରିଷ୍ଣା ତାର କ୍ରିଷ୍ଣାର ଗାଈ ଗୋଠ ପୁରା ସମ୍ଭାଳିଛି ସେ ତା ମାମୁଁ ଘରର। ତ ଗାଳି ଦେଉଛି, ଏକୁ ଗାଳି ଦେଉଛି, ତାକୁ ପିଟୁଛି। ତାର ସବୁ ଦେଖିବ, ତାର ସବୁ ରିଆକ୍ସନ୍ କେମିତି ଗାଈମାନଙ୍କୁ ଦେଖିକି ପିଟୁଛି, ସେମାନେ ସମ୍ଭାଳୁଛି ପୁରା। ଏଇଠି ଆମର ପୁଅ ତାର, ଏଇଠି ପୁଅ ଏଇଠି ତାର ଏକ୍ସପ୍ରେସନ୍ ଦେଉଛି, କ୍ୟୁଟ୍ କ୍ୟୁଟ୍ ଏକ୍ସପ୍ରେସନ୍। ମୁଁ ତାକୁ ଏଇଠି ବସେଇଛି। କ୍ରିଷ୍ଣା ଆସିକି ବି ବସିଲା ବାଛୁରୀକି ନେଇ। ବହୁତ ଦୁଃଖର କଥା, ଏଇ ଯେଉଁ ବାଛୁରୀକି କ୍ରିଷ୍ଣା ଖେଳଉଛି, ସେ ବାଛୁରୀ କିଛି ଦିନ ତଳେ ଚାଲିଗଲା। କ୍ରିଷ୍ଣା କଥା ଶୁଣିକି ବହୁତ କାନ୍ଦିଲା, ମୁଁ ବି କାନ୍ଦି ପକେଇଲି। ବହୁତ ମନ ମୋର ଦୁଃଖ ହେଲା। କେତେ ତାର ଯତ୍ନ ନେଇଥିଲା, 2-4 ଦିନ ପୁରା ତାର ବହୁତ କେୟାର କରିଥିଲା। ବହୁତ ଦୁଃଖ ଲାଗିଲା ଆକ୍ଚୁଆଲି। ତାପରେ ଆମେ ଏଇଠି ଯାଉଛୁ ନାନୀଙ୍କ ଘରକୁ। ମୋ ନାନୀଙ୍କ ଘର ମାନେ ପିଉସୀ ନାନୀଙ୍କ ଘର ପୁରା ପାଖରେ। ଆମେ ଚାଲି ଚାଲି ଯାଉଛୁ ରାସ୍ତାରେ, ମା ପୁଅ ଦୁଇ ଜଣ। ନାନୀ କହିଥିଲା ଆଜି ଆସିବ ଆମ ଘରେ ଖାଇବୁ ବୋଲିକି, ତ ମୁଁ ଯାଉଛି। ଏଇଟା ହେଉଛି ମୋର ଡେଲି ରାସ୍ତା ଥିଲା ସ୍କୁଲ ଯିବାର ରାସ୍ତା। ଆମ ପାଖରେ ନାନୀଙ୍କ ଘର ଆଉ ସ୍କୁଲ ବି ପାଖ। ଏଇଟା ହେଉଛି ମୋ ନାନୀଙ୍କ ଘର। ତ ବହୁତ ସୁନ୍ଦର ଲାଗେ ଆମ ଗାଁର ପରିବେଶ, ମୋତେ ବହୁତ ଭଲ ଲାଗେ। ତ ନାନୀଙ୍କ ଘରେ ଆସିକି ମୁଁ ପହଞ୍ଚିଗଲି ତାଙ୍କ ଗେଟ୍ ପାଖରେ। କ୍ରିଷ୍ଣା ତାର ଦୌଡ଼ି ଦୌଡ଼ି ଆଗ ପଳେଇ ଆସିଲା। ମୁଁ ଆଗ ଯାଉଛି ଆଈଙ୍କୁ ନମ କରିବି ବୋଲିକି। ଦେଖନ୍ତୁ, ଏଇଟା ହେଉଛି ମୋ ପିଉସୀ ନାନୀଙ୍କ ଘର ଆଉ ମୋର ପାଖରେ ଏପଟେ ସ୍କୁଲ ଅଛି। ତାପରେ ଏଠି ମୁଁ ଯାଉଛି। କ୍ରିଷ୍ଣା ଆଗ ଯାଇକି ମା ଆସିନି ବୋଲି ସମସ୍ତଙ୍କୁ ମିଛ କହିଦେଲା। ନାନୀ ପୁରା ଆଶ୍ଚର୍ଯ୍ୟ ହେଇଗଲା, ସତରେ କ'ଣ ମା ଆସିନି? ନାଇଁ, ଦେଖ, ନାନୀ ମୋତେ କହୁଛି ପୁଅ ଆସିକି ଇଏ କରିଦେଲା। ତାପରେ ଏଠି ଦେଖନ୍ତୁ, ମୋ ନାନୀ ପିଉସାଙ୍କର 50ତମ ବିବାହ ବାର୍ଷିକ ମାନେ ସରିଯାଇଛି, ବହୁତ ଧୁମଧାମରେ ପାଳନ ହେଇଥିଲା। ତ ମୁଁ ଯାଇପାରିଲିନି। ବହୁତ ଭଲ ଭାବରେ ହେଇଥିଲା, ଯେଉଁମାନେ ଜାଣିଥିବେ। ତ ତାପରେ ଏଇଠି କ୍ରିଷ୍ଣା ଏଠି ବି ଲୁଚୁଛି ଖାଇବ ବୋଲି। ତାକୁ ଖାଇବା ଭାରି କଷ୍ଟ। ମୁଁ ତାକୁ ଏଇଠି ବାଡ଼ି ଧରିକି ଗୁଡ଼ଉଛି ଖାଇବ ବୋଲି। ସେ ଲୁଚୁଛି ଆଉ ଏମିତି ଦୁଷ୍ଟାମି କରୁଛି ଏ ଘର ସେ ଘର। ଏଇଟା ଆଉ ଗୋଟେ ଆମ ଆଉ ଜଣଙ୍କ ପିଉସୀଙ୍କ ଘର ବି। ତ ସେତେବେଳେ ମାର୍ଗଶିର ମାସ ଚାଲିଥିଲା, ଘର ସବୁଆଡ଼େ ଝୋଟି ଦିଆଯାଇଥିଲା। ନାନୀ ଏତେ ବୟସରେ, 60+ ହେଲାଣି, ସେ ମୋତେ ଡାକିଛି ତ କେତେ ଆଇଟମ୍ ବି ବନେଇଛି, ସେଇଟା ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। କ'ଣ ଦରକାର ଥିଲା ତୁ ଏଇଟା କରି? ପୁଣି ମୋର ଯେଉଁଗୁଡ଼ା ସବୁ ପ୍ରିୟ, ସେ ଆଇଟମ୍ ଗୁଡ଼ା ସବୁ ବନେଇଛି। ଡାଲି, ସେ ମିକ୍ସ ତରକାରୀ, ପୁଇନାଡ଼ିର ଗୋଟେ ମିକ୍ସ ତରକାରୀ, ପନିର ତରକାରୀ, ଆଉ ହେଉଛି ଦେଖନ୍ତୁ, ଆଉ ଓଉ ଖଟା ସ୍ପେସିଆଲି ମୋର ବହୁତ ପ୍ରିୟ, ସେ ଓଉ ବି ଖଟା ବି ସବୁ, ଆଉ ମିଠା, ଏମିତି ବହୁତ ଜିନିଷ କରିଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ନାନୀ ତୁ କାହିଁକି ଏତେ କଲୁ ବୋଲିକି। ସେ କହିଲା, ମୋ ଝିଅ ଲାଗି କରିବିନି ଆଉ କାହା ଲାଗି କରିବି? ତ ବହୁତ ଭଲ ପାଇବା ମୋ ନାନୀ ଆମକୁ ଦିଏ ଛୋଟବେଳୁ। ବହୁତ କେୟାରିଂ ମୋ ନାନୀ, ବହୁତ ଭଲ। ଭଗବାନଙ୍କୁ ଏତିକି ଡାକୁଛି ସେ ଭଲରେ ରହୁ, ନିରୋଗୀ ରହୁ, ସୁସ୍ଥ ରହୁ। ତ ଏମିତି ଥିଲା ଭିଡ଼ିଓ, ନିଶ୍ଚୟ ଦେଖିବେ ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।